ପୁଣି କମିସନରେଟ ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ରାଜଧାନୀ ଉପକଣ୍ଠରୁ ସିରିଜ ଲୁଟ୍। ଚନ୍ଦକା ଥାନା ସାଇ ନିଳୟ ସୋସାଇଟିର ଦୁଇଟି ଘରୁ ଲୁଟ୍ ହୋଇଛି। ଜଣେ ବ୍ୟାଙ୍କ କର୍ମଚାରୀ ଏବଂ ଜଣେ ପୋଲିସ କର୍ମଚାରୀଙ୍କ ଘରୁ 8 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହ ଦାମୀ ଜିନିଷ ଲୁଟ୍ କରିଛନ୍ତି ଲୁଟେରା। ଚନ୍ଦକା ଥାନା ପୋଲିସ ଘରର ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସହ ଛାନଭିନ୍ କରୁଛି। ସିରିଜ ଲୁଟ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ତେବେ କେମିତି ହୋଇଥିଲା ଲୁଟ୍, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଅଶାନ୍ତ ହୋଇଛି ରାଜଧାନୀ, ଚାରିଆଡ଼େ ଲୁଟପାଟ ଏବଂ ପୁଣି ଲୁଟପାଟ ଘଟିଛି କମିସନରେଟ ପୋଲିସ ଅଞ୍ଚଳରେ। ଆମେ ଅଛୁ ଚନ୍ଦକା ଥାନା ଅନ୍ତର୍ଗତ ଏକ ସୋସାଇଟିରେ, ନୀଳୟ ସୋସାଇଟି। ଏବଂ ଏ ନୀଳୟ ସୋସାଇଟିରେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ସହଯୋଗ ବି ଦେଖେଇବେ। ଇଏ ହେଉଛି 35 ନମ୍ବରର ଗୋଟିଏ ପ୍ଲଟ୍, ଗୋଟିଏ ଡୁପ୍ଲେକ୍ସ ଏବଂ ଏଠୁ ଲୁଟେରାମାନେ ପୁଣି ଦେଖାଇଛନ୍ତି ତାଙ୍କ ଲୁଟ୍ର କାରନାମା। ଇଏ ହେଉଛି ତାଜା ଚିତ୍ର, ଆମେ ଦେଖେଇବୁ, ସହଯୋଗ ବି ଦେଖେଇବେ କେଉଁଭଳି ଭାବରେ ଇଏ ଘଟଣା ଘଟିଛି। ବର୍ତ୍ତମାନ ସ୍ଥାନୀୟ ଘରର ବାସିନ୍ଦା ଅଛନ୍ତି, ପଡ଼ୋଶୀ। ଆଜ୍ଞା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ବ୍ରଜବନ୍ଧୁ ରଥ।
ଆଜ୍ଞା, କ'ଣ ଘଟଣା ହେଇଛି ଏଠି? କେତେଟା ଫ୍ଲାଟ୍ରୁ ଲୁଟ୍?
ନା, ଏ ବିଷୟରେ ଏଠି ଯୋଡ଼େ ବୋଲିକିରି ମୁଁ ଶୁଣିଛି, କିନ୍ତୁ ମୁଁ ସେ ପିରିୟଡ଼ରେ ନଥିଲି। ମୁଁ ଗାଁକୁ ପଳାଇଥିଲି। ଗାଁରୁ ଆସିଲି ହେବା ପରେ ମଙ୍ଗଳବାର ଦିନ ମୁଁ ଗାଁରୁ ଆସିଲି, ସୋମବାର ଦିନ। ସୋମବାର ଦିନ ଗାଁରୁ ଆସିଲି। ଏ ଶୁକ୍ରବାର ଦିନ ରାତିର ଘଟଣା। ତେଣୁ ଏ ବିଷୟରେ ମୁଁ ଜାଣିନି। ମୁଁ ଯାହା ଶୁଣୁଛି ଯେ ଏଠୁ ଲୁଟ୍ ହେଇଛି।
ଇଏ ବର୍ତ୍ତମାନ ଚିତ୍ର ଦେଖୁଥିବେ କୋଉଭଳି ଭାବରେ ଇଏ ଲୁଟ୍ ହେଇଛି। ବର୍ତ୍ତମାନ ଗୋଟିଏ ଲକ୍ ଭଙ୍ଗା ଯାଇଛି। ଆମେ ପ୍ରତିକ୍ରିୟା ଆଉ ଚେଷ୍ଟା କରିବୁ ନେବା ପାଇଁ କି ଯିଏ ଅଛନ୍ତି ଏଠି ସୁରକ୍ଷାକର୍ମୀ। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଅରୁଣ ପାତ୍ର।
ଅରୁଣ ଭାଇ, କ'ଣ ଘଟଣା ଟିକେ କୁହନ୍ତୁ, କେତେଟା ଡୁପ୍ଲେକ୍ସରୁ ଚୋରି ହେଇଛି, ଇଏ କୋଉ ଜାଗା?
ସେ 32 ନମ୍ବର, ଏଇଟା ହେଉଛି 35 ନମ୍ବର।
ଆଜ୍ଞା, କ'ଣ କ'ଣ ସବୁ ଲୁଟ୍ ହେଇଛି ଆଜ୍ଞା?
ସାର୍, ସେମିତି କହିପାରିବି ନାହିଁ। ସେ କହୁଛନ୍ତି ଆମର ସୁନା ଚେନ୍ ଆଉ ସୁନା ହାର ଗୋଟେ, ଆଉ ଘରେ ମୁଦି ଏମିତି ଯାଇଛି, ସେ ସାତ ଆଠଟା ଯାଇଛି।
ସାତ ଆଠଟି ମୁଦି, ସୁନା ହାର, ସୁନା ଚେନ୍।
ଆଉ ଝିଅ ବାର୍ଥଡେ ହେଇଥିଲା, ସେ ସୁନା ଚେନ୍ ଫେନ୍ ଥିଲା।
ଇଏ ହେଉଛି 35 ନମ୍ବର। ଆଉ 32 ନମ୍ବରରୁ କ'ଣ କ'ଣ ଯାଇଛି ଆଜ୍ଞା? ସିଏ କିଏ?
ସେଟା 32 ନମ୍ବର କହୁଛନ୍ତି ମୁଦି ଚାରିଟା ଯାଇଛି ଆଉ 7,000 ଟଙ୍କା ଚୋରି ହେଇଯାଇଛି।
ମାନେ କ'ଣ କରନ୍ତି ଯୋଉ 32 ନମ୍ବରରେ, ସିଏ କିଏ, ଇଏ କ'ଣ?
32 ନମ୍ବର ସେ ଆମର ଏସ୍ଓଜିରେ ଚାକିରି କରିଛନ୍ତି।
ପୋଲିସ କି?
ହଁ ଆଜ୍ଞା।
ଆଜ୍ଞା, ତେବେ ଇଏ ଘଟଣା କେମିତି ହେଲା ଆଜ୍ଞା? ଆପଣ ସିକ୍ୟୁରିଟି ଅଛନ୍ତି, ଚାରିଆଡ଼େ ବାଉଣ୍ଡ୍ରି ଅଛି, ତଥାପି କେମିତି?
ଆଜ୍ଞା, ସିକ୍ୟୁରିଟି ମୁଁ ଅଛି ଯେ, ମେନ୍ ହେଉଛି କ'ଣ କି ମୁଁ ଦିନବେଳେ ରୁହେ, ରାତିରେ କେତେବେଳେ କେମିତି ବୁଲେ। ଆଉ ସେମିତି ତ କହିହେବ ନା, ଦିନବେଳେ ଡ୍ୟୁଟି କରୁଛି, ରାତିରେ କେତେବେଳେ କେମିତି ବୁଲାବୁଲି କରେ। ଆଉ ସେ କେତେବେଳେ ଚୋର ଯିଏ ଚୋରି କରିବ ତାର ସୁବିଧା ଦେଖିକି ସେ ଚୋରି କରିବ ନା ଆଉ।
ଏଭଳି ଘଟଣା ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ ଏବଂ ଇଏ ଚ୍ୟାଲେଞ୍ଜକୁ ଗ୍ରହଣ କରି ପୋଲିସ କେବେ ଇଏ ସବୁ ଘଟଣାକୁ ଡିଟେକ୍ଟ କରିବ ଏବଂ ରାଜଧାନୀ ହେବ ଶାନ୍ତ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।